ବାହାରକୁ ସବୁ ଠିକ୍ଠାକ୍ ଦେଖାଯାଉଛି, ହେଲେ ଭିତରେ ସବୁ ଠିକ୍ଠାକ୍ ଅଛି ତ? ହରିଶଙ୍କର ଡାକ୍ତରଖାନାରେ ଅସୁସ୍ଥ ସ୍ୱାସ୍ଥ୍ୟ ବିଭାଗ। ଡାକ୍ତର ମରୁଡ଼ି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ନା ଅଛନ୍ତି ଆଟେଣ୍ଡାଣ୍ଟ, ନା ଅଛନ୍ତି ସୁଇପର। ଜଣେ ମାତ୍ର ଫାର୍ମାସିଷ୍ଟ ଭରସାରେ ଚାଲିଛି ଡାକ୍ତରଖାନା। ରୋଗୀ ସେବାଠାରୁ ଆରମ୍ଭ କରି ଡାକ୍ତରଖାନା ପରିସର ସଫାସୁତୁରା କରିବା ସବୁକିଛି ବୁଝୁଛନ୍ତି ଫାର୍ମାସିଷ୍ଟ। ଏହି ଡାକ୍ତରଖାନା ଉପରେ ସ୍ଥାନୀୟ ନାନ୍ଦୁପଲା ଓ ଉପାନ୍ତ ଅଞ୍ଚଳବାସୀ ନିର୍ଭର କରିଥାନ୍ତି। କିନ୍ତୁ ଡାକ୍ତର ସମସ୍ୟା ରୋଗୀ ତଥା ସ୍ଥାନୀୟ ବାସିନ୍ଦାଙ୍କ ଟେନସନ ବଢ଼ାଇ ଦେଉଛି।
ହସ୍ପିଟାଲଟା ଦୀର୍ଘ ଦିନ ହେଲା ନା ଆଜ୍ଞା, ଜଣେ ଲୋକ ଅଛନ୍ ଷ୍ଟାଫ୍ଟେ, ଗୋଟେ ଫାର୍ମାସିଷ୍ଟଟେ, ସେ ଖାଲି ରହେସନ୍। ଆଉ ଇନ ଡ୍ୟୁଟି ଅଛେ, ଡକ୍ଟର ବୋଲବାରଟା ନୀଲ, ଷ୍ଟାଫ୍ ବିଲକୁଲ ନାଇଁନ। ଆର୍ ଘର ଦ୍ୱାର ବୋଲବେ ପେକ୍ ଭରିଛି, କିନ୍ତୁ ଜଣେ ଲୋକ ଷ୍ଟାଫ୍, ସେ ସୁଇପର, ସେ ଡକ୍ଟର, ସେ ସବୁ ଏଥିର୍, ବୁଝିଲେ କି ନି? ଆଉ ଯାହାକେ ମାକଡ଼ ଚାବଲା କାଣା ହେଲା ବେଲେ ବି ଖପରାଖୋଲ, ପାଟନାଗଡ଼ ଏତ୍କି ଦୂର ଯାଉଛନ୍। ମାନେ ଇନ ଫେସିଲିଟି ବୋଲବାରଟା କିଛି ନାଇଁ, ନାଟା ହସ୍ପିଟାଲ। ଜଣେ ଲୋକ କାଣା କରିବେ କହୁନ୍? ଜଣେ ଲୋକ କେବଳ ଅଛନ୍। ତ ଇ ସବୁ ନି ହେବାର କଥା ହରିଶଙ୍କରରେ, ଯେହେତୁ ପର୍ଯ୍ୟଟନ ସ୍ଥଳ ଏଡ଼େ ବଡ଼ ହରିଶଙ୍କର, ଇନ ଟିକେ ଭଲ କରି ଡକ୍ଟରଟେ ରହିବାର କଥା ଆଜ୍ଞା। ଆର୍ ଇନର ଅଞ୍ଚଳର ଲୋକ ଯେନ୍ଟାକି ହଇରାଣ ହେଇକରି ଯାଉଛନ୍, 5-10 କିଲୋମିଟର ହେଲେ ଦୂରକେ ଯାଉଛନ୍, ତାଙ୍କର କିଛି ସାଧନ ନାଇଁନ, ଲୋକ ବହୁତ ହଇରାଣ ହଉଛନ୍। ଇନକେ ଆଗ ଡକ୍ଟର ଥିଲେ, ପୁରା ଷ୍ଟାଫ୍ ଥିଲେ, ଯେତେବେଲେ 8-10 ଜଣ ଷ୍ଟାଫ୍ ରହୁଥିଲେ, ପୁରା ଶହ ଶହ ଲୋକ ହଉଥିଲେ। ଏବେ ଆର୍ କିଛି ନାଇଁନ ଇନ, ବୁଝିଲେ କି ନି ଆଜ୍ଞା?
ଦେଖୁଛେଁ, କିଛି ସୁବିଧା ଟିକେ ନାଇଁ ହେବାର। ଆମେ ଗରିବ ଲୋକ, କେତେବେଲେ ବି ଡାକ୍ତର ବି ନାଇଁନ, କିଛି ନାଇଁନ। ଗୁଟେ ଅଛନ୍ ଖାଲି, ସେ ଆଜ୍ଞା ଘରେ ଗୁଟେ ଅଛନ୍, ସେ ସବୁ କରୁଛନ୍। ଆଉ କାଁ ମା କିଛି ଟିକେ ଆପଣ ଆମେ ଗରିବ ଲୋକ ଟିକେ ଗୁଲଗୁଲା ହେଇଯାଉଛୁଁ, ଯାଇପାର୍ମା ନାଇଁ କାହିଁ। ଖପରାଖୋଲ ଯିବ 13 କିଲୋମିଟର, ସିଆଡ଼େ ଯିବ 40 କିଲୋମିଟର ଆଜ୍ଞା। ଆମ କାହାକେ ମାକଡ଼ ଚାପି ଦେଉଛି, କାହାକେ କ'ଣ କରୁଛି, କିଛି ଡାକ୍ତର ନାଇଁ।
ମ୍ୟାଲେରିଆ ପ୍ରବଣ ଅଞ୍ଚଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ବାସ୍ତବରେ ଚିନ୍ତାର କାରଣ ପାଲଟିଛି। ଉପଯୁକ୍ତ ଡାକ୍ତରୀ ଚିକିତ୍ସା ନ ପାଇ ଅନେକ ସମୟରେ ରୋଗୀମାନେ କ୍ୱାକ୍ମାନଙ୍କ ଦ୍ୱାରସ୍ଥ ହେଉଥିବା ନଜର ରହିଛି। ସେପଟେ ହରିଶଙ୍କର ପୀଠକୁ ଆସୁଥିବା ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଗଲେ ସେମାନେ ଖପ୍ରାଖୋଲ ଡାକ୍ତରଖାନା ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଥାନ୍ତି।
20 ବର୍ଷ ହେଲା ସାର୍ ଇନ ରହି ଆସିଛେଁ। ଆଗରୁ ବି ଏନ୍ତା ଗୋଟେ ଗୋଟେ ଷ୍ଟାଫ୍ ଇନ ରହୁଥିଲେ। MBBS medical officer ବି ଇନ ଅଛନ୍, ତାଙ୍କୁ CSC duty ଦିଆହେଉଛି ସାର୍ 4 ଦିନ 4ରେ, ତ ତାଙ୍କୁ ରେଷ୍ଟ ଲାଗି ଫେର୍ 2 ଦିନ ଛଡ଼ା ହେଉଛି। ସେ ସପ୍ତାହକ ଦିନେ ଆସନ୍, ଅଫିସିଆଲ କାମ ପତ୍ର କରସନ୍। ପେସେଣ୍ଟ ଆମେ ଯେତେ ଆସିଲେ ବି ସବୁ ସାର୍ ରେଫର୍ କରସୁଁ CSCକେ। ଦେଖୁନ୍, ଆମର ଇନ କୋଲ୍ଡ ଚେନ୍ ପ୍ରୋସେସ୍ ବି ନାଇଁନ, ମୂଳରୁ ଫ୍ରିଜ୍ ନାହିଁ, କିଛି ନାହିଁ। ବେଲେ ଆଣବାର୍ ଲୋକ ବି ଆମର ନାଇଁନ, ତ ଆମେ TT vaccine ବି ଇନ ନେଇ ଦେଇପାରୁ କି ARV ବି ଦେଇ ନାଇପାରୁ ସାର୍। ସେଥିର୍ଲାଗି ମାକଡ଼ ଚାବଲା କି କୌଣସି ଖଣ୍ଡିଆ ଖାବରା ହେଲା ବେଲେ ସାଧାରଣ ଡ୍ରେସିଂ କରି କରି ଛାଡ଼ି ଦେସୁଁ। କିନ୍ତୁ ମୁଇଁ 2013ରୁ ମୋର୍ ନାଁରେ ଯେତେବେଲେ ଇନ ଇଲିଗେନ୍ସି ହେଲା, ଆନ୍ଦୋଳନ କଲେ ଲୋକମାନେ, ପବ୍ଲିକ୍ ଯିଏ, ଆମେ ଡାକ୍ତରଙ୍କର ପାଖରେ ଚିକିତ୍ସା ହେମୁ, ତୁମର ପାଖରେ ନେଉ କହିଲେ, ମୋର୍ ପବ୍ଲିକ୍ ଆନ୍ ମୋର୍ ଲୋକ ଆନ୍ ସାର୍, ମୁଇଁ ନିଜେ ନେଟିଭ୍ ଲୋକ ଇନ। ତ ସେଦିନୁ ମୁଇଁ ଧୀରେ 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 ଛାଡ଼ିଦେଲି। ଏବେ ମୁଇଁ ଅଭ୍ୟାସରେ ପରିଣତ ହେଇଗଲିନ ଯେ ଡ୍ରେସିଂ ବି ନେଇ କରେ ସାର୍, ଆଉ ସେନ୍ତା ରେଫର୍ କରିଦେସି ମୁଇଁ।
ନାହିଁ ନାହିଁରେ ହରିଶଙ୍କର ଡାକ୍ତରଖାନା। ଡାକ୍ତରଖାନା ଥିବା ସତ୍ତ୍ୱେ ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯୁଦ୍ଧକାଳୀନ ଭିତ୍ତିରେ ଡାକ୍ତର ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀର ଜିଲ୍ଲା ଧଣ୍ଡାମୁଣ୍ଡାରୁ ବିଜୟ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।